ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ନାଗରିକତା ସଂଶୋଧନ ଆଇନ ନେଇ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହି ଗଣ୍ଡଗୋଳ ଯୋଗୁଁ ସାଧାରଣ ଲୋକେ ପ୍ରଭାବିତ ହେଉଥିବାରୁ ଆଇନକୁ ହାତକୁ ନ ନେବାକୁ ସେ ବିକ୍ଷୋଭକାରୀଙ୍କୁ ଅନୁରୋଧ କରିଛନ୍ତି। ସେପଟେ ଆଇନ ବିରୋଧରେ ହିଂସାତ୍ମକ ଆନ୍ଦୋଳନ ଥମୁନାହିଁ। ଆସାମ, ତ୍ରିପୁରା ଏବଂ ମେଘାଳୟରେ ବ୍ୟାପକ ହିଂସା ପରେ ସେଠାରେ ପରିସ୍ଥିତି ସୁଧୁରୁଥିବା ବେଳେ ଏବେ ପଶ୍ଚିମବଙ୍ଗର ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ମୁର୍ଶିଦାବାଦ ଜିଲ୍ଲାରେ 5ଟି ଖାଲି ଟ୍ରେନ୍ରେ ନିଆଁ ଲଗାଇ ଦେଇଥିବା ବେଳେ ଅନେକ ସ୍ଥାନରେ ଟ୍ରେନ୍ ଉପରକୁ ପଥର ମାଡ଼ କରିଛନ୍ତି ଆନ୍ଦୋଳନକାରୀମାନେ। କିଛି ସ୍ଥାନରେ ଲୋକେ ବସ୍, ଟ୍ରକ୍ ଓ ଜେସିବି ମେସିନ୍ ପୋଡ଼ିଦେବା ସହ ବିଭିନ୍ନ ସ୍ଥାନରେ ଟାୟର ଜାଳି ରାସ୍ତା ଅବରୋଧ ହୋଇଥିବାର ଯାତାୟାତ ଏକ ପ୍ରକାର ଠପ୍ ହୋଇଛି। ଆଇନକୁ ବିରୋଧ କରି ସାରା ଦେଶରେ ଜଳୁଛି ନିଆଁ। ତେବେ ଏହି ଆନ୍ଦୋଳନ ପଛରେ ଟିଏମସିର ଯୋଜନାବଦ୍ଧ ଷଡ଼ଯନ୍ତ୍ର ରହିଛି ଏବଂ ଅନୁପ୍ରବେଶକାରୀଙ୍କୁ ହିଂସା ପାଇଁ ଟିଏମସି ନେତାମାନେ ହିଁ ଉସ୍କାଉଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ସେପଟେ ଆସାମର ଦିବ୍ରୁଗଡ଼ ଜିଲ୍ଲା ପ୍ରଶାସନ ଆଜି ସକାଳ 7ଟାରୁ ଅପରାହ୍ନ 4ଟା ଯାଏ କର୍ଫ୍ୟୁ କୋହଳ କରିଛି। କିନ୍ତୁ ସମଗ୍ର ଆସାମରେ ଆଉ 48 ଘଣ୍ଟା ଯାଏ ଇଣ୍ଟରନେଟ୍ ସେବା ନିଷେଧ କରାଯାଇଛି। ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ନେତୃତ୍ୱରେ ଏକ ଦଳ ଆଜି ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟି ପ୍ରତିବାଦ ସଂକ୍ରାନ୍ତରେ ଆଲୋଚନା କରିବେ। ଏପଟେ ବିବାଦୀୟ ବିଧାୟକ ବିରୋଧରେ ପ୍ରତିବାଦ ପ୍ରଦର୍ଶନ କରି ବିଭିନ୍ନ ଥାନା ଅଞ୍ଚଳରେ ଅନେକ ଲୋକ ଗିରଫ ହୋଇଥିବା ଗୁଆହାଟୀ ଯୁଗ୍ମ ପୋଲିସ କମିଶନର ଦେବରାଜ ଉପାଧ୍ୟକ୍ଷ କହିଛନ୍ତି।
বোঝাবুঝি করবেন না, কোনো রকমভাবে কেউ উত্তেজনা ছড়াবেন না, কোনো প্ররোচনায় পা দেবেন না, কোনো সাম্প্রদায়িক উস্কানিতে কেউ কান দেবেন না। নিশ্চিন্তে থাকুন, বাংলায় ক্যাব হচ্ছে না, নাগরিকত্ব যে বিল এখানে কার্যকরী হচ্ছে না এবং এনআরসিও কার্যকরী হবে না। তার কারণ হচ্ছে এখানে আমাদের সরকার আছে, আমাদের সরকার এই কাজ করতে হলে রাজ্য সরকারকে করতে হয়। কেন্দ্রীয় সরকার আইন পাশ করলে সেটা যে কার্যকরী করতে হয় কেন্দ্রীয় সরকারকে তা নয়, এটা রাজ্য সরকার করে। আমরা এখানে করতে দেবো না, আমরা বলেই দিয়েছি। সুতরাং এটা সাংবিধানিক অধিকার, সবাই ভোটার, নিশ্চিন্তে থাকুন, ভালো থাকুন, সুন্দর থাকুন।
ନାଗରିକତା ସଂଶୋଧନ ଆଇନ ବିରୋଧରେ ପଶ୍ଚିମବଙ୍ଗରେ ଚାଲିଥିବା ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଛି। ଆନ୍ଦୋଳନକାରୀ 5ଟି ଟ୍ରେନ୍ ପୋଡ଼ିଦେବା ସହ ରେଳ ଧାରଣା ଅବରୋଧ ଓ ଟ୍ରେନ୍ ଉପରେ ପଥର ମାଡ଼ ଯୋଗୁଁ ରେଳସେବା କ୍ଷେତ୍ରରେ ସେଠାରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଫଳରେ ପଶ୍ଚିମବଙ୍ଗକୁ ଯାଉଥିବା କେତେକ ଟ୍ରେନ୍କୁ 2 ଦିନ ଧରି ବାତିଲ କରାଯାଇଛି। ଏଥିଯୋଗୁଁ ବାଲେଶ୍ୱର ଓ ଭଦ୍ରକରେ ଗତ 2 ଦିନ ଧରି ଯାତ୍ରୀମାନେ ଅଟକି ରହି ନାନାଦି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଗତକାଲି ଓ ଆଜି ମଧ୍ୟ ପୁରୀରୁ ମଧ୍ୟ କେତେକ ଟ୍ରେନ୍ ବାତିଲ ଯୋଗୁଁ ଯାତ୍ରୀମାନେ ପୁରୀରେ ଅଟକି ରହିଛନ୍ତି।
कि हम रायपुर शहर से आए हुए हैं। हमारा ये था कि 2 दिन स्टे करके यहाँ पर इसके बाद में हमको जाना था विशाखापट्टनम। हमारा रिजर्वेशन चेन्नई एक्सप्रेस में था, अनफॉर्चुनेटली वो कैंसिल हो गया, जिसकी जानकारी हमको मिले। अब हमारे पास सब्स्टिट्यूट कोई ट्रेन नहीं है। तो स्टेशन में दिक्कत है कि केवल 3 काउंटर खुले हुए हैं। अभी उसी में कैंसिलेशन है, उसी में तत्काल है, उसी में जनरल टिकट है। कैसे पॉसिबल है ये चीज़?
मैं 3 दिन से यहाँ पे आए वाला है। मेरा कंफर्म टिकट 2 महीने से निकाले वाला है, लेकिन आज अचानक हमको समझ गए कि ये पुरी से चेन्नई जाने वाली गाड़ी रद्द हो गई, तो हम क्या कर सकते हैं यहाँ? हम तो बाल बच्चे के साथ में आए वाले, हमारे ये ऐसी अड़चन है कि हम कैसे जा सकते हैं? हमारा आगे प्रवास 2 दिन का है, तो बाल बच्चे के साथ तो 2 दिन में हम कैसे रोक सकते हैं यहाँ पे?
ଚେନ୍ନାଇ ଯିବା ପାଇଁ ଟିକେଟ୍ କରିଥିଲି। ଆଜି ଏମର୍ଜେନ୍ସି ଅଛି, ଆମର ଯିବା ପାଇଁ ଗୋଟେ କାମ ଥିଲା। ତ ବର୍ତ୍ତମାନ ଆମେ ଦେଖୁଛେ ଆଜି ଏଇଠି ଟ୍ରେନ୍ କ୍ୟାନସଲ୍ ହେଇଯାଇଛି। ତ ଆମେ ପାଖାପାଖି 3 ଘଣ୍ଟା ହେଲାଣି ଅପେକ୍ଷା କଲୁଣୁ, ଏପର୍ଯ୍ୟନ୍ତ ନା ଆମର TTI କିଛି ଅନୁସନ୍ଧାନ କରୁଛନ୍ତି ନା ଆମର କିଛି ଯିଏ ଏମର୍ଜେନ୍ସି ପାଇଁ ଅଛନ୍ତି ସେ ବି କିଛି ରିପ୍ଲାଏ କରୁଛନ୍ତି। ବର୍ତ୍ତମାନ ବହୁତ ହଇରାଣ ହେଲୁଣୁ। ମୋ ଭଳିଆ ବହୁତ ସାଧାରଣ ଲୋକ ଏଠି ହଇରାଣ ହେଉଛନ୍ତି ଆଉ ଜନଜୀବନ ପ୍ରଭାବିତ ହେଉଛି।
ଆଜି ନେପାଳରେ ତୀର୍ଥଯାତ୍ରୀ ବସ୍ ଜାତୀୟ ରାଜପଥରୁ ଖସି ପଡ଼ିବାରୁ 14 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 18 ଜଣ ଆହତ ହୋଇଛନ୍ତି। ହିନ୍ଦୁ କାଲିଞ୍ଚୋକ ଭଗବତୀ ମନ୍ଦିର ଦର୍ଶନ ସାରି ତୀର୍ଥଯାତ୍ରୀମାନେ ଫେରିବା ସମୟରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ରାଜଧାନୀ କାଠମାଣ୍ଡୁର 80 କିଲୋମିଟର ପୂର୍ବ ରାଜପଥରେ ବସ୍ଟି ବୁଲି ପଡ଼ି ଖସି ପଡ଼ିଥିଲା ବୋଲି ପୋଲିସ କହିଛି। ତେବେ ଉଦ୍ଧାରକାରୀମାନେ ଦୁର୍ଘଟଣାଗ୍ରସ୍ତ ବସ୍ ମଧ୍ୟରୁ ଆହତ ଯାତ୍ରୀଙ୍କୁ ବାହାର କରି ଚିକିତ୍ସା ନିମନ୍ତେ ସ୍ଥାନୀୟ ଡାକ୍ତରଖାନାକୁ ନେଇଥିଲେ। ଶୀତଦିନିଆ ବର୍ଷା ଯୋଗୁଁ ରାସ୍ତା ଖସଡ଼ା ହୋଇଥିଲା ଏବଂ ସକାଳ କୁହୁଡ଼ି ଯୋଗୁଁ ଦୃଶ୍ୟତା କମ୍ ଥିବାରୁ ଏହି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟାକାଣ୍ଡର ଦୋଷୀମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ତିହାର 3 ନମ୍ବର ଜେଲ୍ରେ ଫାଶୀ ଘରକୁ ସଫାସୁତୁରା କରାଯିବା ସହ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଯେଉଁ ଘାତକ ଚଢ଼ାଇବେ ତାଙ୍କ ପାଇଁ ଜେଲ୍ କର୍ତ୍ତୃପକ୍ଷ କେତେକ ଆଗୁଆ ସତର୍କତା ପରାମର୍ଶ ଜାରି କରିଛନ୍ତି। ଯେକୌଣସି ସମୟରେ 4 ଦୋଷୀଙ୍କୁ ଫାଶୀ ଦିଆଯିବାର ସମ୍ଭାବନା ରହିଛି। ସମସ୍ତ ଦୋଷୀଙ୍କୁ ଏକ ସଙ୍ଗରେ ଫାଶୀ ଖୁଣ୍ଟରେ ଝୁଲାଇବା ଆବଶ୍ୟକତା ଥିବାରୁ ଏକ ସଙ୍ଗରେ 4ଟି ଫାଶୀ ଦୋଳି ବ୍ୟବସ୍ଥା କରାଯିବ ବୋଲି ଘାତକ ପବନ କୁମାର ଗଣମାଧ୍ୟମକୁ କହିଛନ୍ତି।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ସ୍ଥିତ ଗଙ୍ଗନଗରରେ ନଣନ୍ଦକୁ ହତ୍ୟା କରି ଭାଉଜ ଗିରଫ ହୋଇଛି। ନିଜର ଯୌତୁକ ନିର୍ଯାତନାରେ ଅସହ୍ୟ ହୋଇ ନଣନ୍ଦ ଶିବାନୀକୁ ଭାଉଜ କାବେରୀ ହିଁ ହତ୍ୟା କରିଥିବା ଆଜି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଏସ୍ପି। ଶିବାନୀର ଭାଇଙ୍କୁ କାବେରୀ ପ୍ରେମ ବିବାହ କରିଥିବା ବେଳେ କୌଣସି ଯୌତୁକ ଆଣିନଥିଲେ। ତେଣୁ କାବେରୀକୁ ଶିବାନୀ ସମେତ ତାଙ୍କ ଘରର ଲୋକେ ଅନେକ ସମୟରେ ନିର୍ଯାତନା ଦେଇ ଆସୁଥିଲେ। ଗତକାଲି ଶିବାନୀକୁ ଏକୁଟିଆ ଥିବାରୁ ସୁଯୋଗ ନେଇ କାବେରୀ ଏକ ଛୁରୀରେ ତାଙ୍କ ବେକକୁ କାଟି ଦେଇଥିବା ପୋଲିସ ଆଗରେ ସ୍ୱୀକାର କରିଛି। ତେବେ ଶିବାନୀର ମୃତ୍ୟୁ ପରେ ନିଜକୁ ଲୁଚାଇବା ପାଇଁ ଏକ ପ୍ରେମ କାହାଣୀ ରଚିଥିଲେ ହତ୍ୟାକାରୀ କାବେରୀ। ଶିବାନୀକୁ ସେ ଗାଁର ଜଣେ ଯୁବକ ବାରମ୍ବାର ପ୍ରେମ ନିବେଦନ କରି ବିଫଳ ହେବାରୁ ହତ୍ୟା କରିଥିବା କହିଥିଲେ ଭାଉଜ କାବେରୀ।
ମୃତ୍ୟୁକୁ ନେଇକି ବାଲୁଗାଁ ଥାନାର ଭାରପ୍ରାପ୍ତ ଅଧିକାରୀ ରମାକାନ୍ତ ମହାଲିକ କାଲି ତା 14/12/2018 19 ତାରିଖରେ ଦଫା 302, 450 ଆଇପିସିରେ କେସ୍ ନମ୍ବର 160 ରୁଜୁ କରିକି ତଦନ୍ତ କରୁଥିଲେ। ଆମେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଏବଂ ଇଣ୍ଟରୋଗେସନରୁ ଆମେ ଜାଣିପାରିଲୁ, ଏଇ କେସ୍ର ମୁଖ୍ୟ ଆସାମୀ ଏବଂ ଜଣେ ଯିଏ ଆସାମୀ ସିଏ ହେଲେ ତାର ଭାଉଜ, ତା ନାଁ ହେଲା କାବେରୀ ବେହେରା।
ଓଡ଼ିଶା ଗସ୍ତରେ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ। ଦଳର କର୍ମକର୍ତ୍ତା ନିର୍ବାଚନ ପରିପ୍ରେକ୍ଷୀରେ ଓଡ଼ିଶା ଆସିଛନ୍ତି ଅରୁଣ। ଜିଲ୍ଲା ସଭାପତି ଓ ରାଜ୍ୟ କାଉନସିଲର ସଦସ୍ୟମାନେ ସଭାପତି ନିର୍ବାଚନ କରିବେ। ଦଳର ପରମ୍ପରା ଓ ବିଧି ଅନୁସାରେ ହେବ ସଭାପତି ନିର୍ବାଚନ। ଡିସେମ୍ବର ସୁଦ୍ଧା ସରିବ ପ୍ରକ୍ରିୟା। ଏଥିସହ ସିଏବିକୁ ନେଇ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ ପ୍ରତିକ୍ରିୟା ରଖିଛନ୍ତି। ଏହାଦ୍ୱାରା ଦେଶରେ ଥିବା ବହୁ ସଂଖ୍ୟକ ଶରଣାର୍ଥୀ ଉପକୃତ ହେବେ, ସେମାନଙ୍କୁ ଭାରତୀୟର ନାଗରିକତ୍ୱ ମିଳିବ। ଧାରା 370 ଉଚ୍ଛେଦ, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପରେ ଦେଶବାସୀଙ୍କୁ ଏହା ବିଜେପି ସରକାରଙ୍କ ଭେଟି। ଏହି ବିଲ୍ ସମ୍ପର୍କରେ ସାରା ଦେଶରେ 31 ଡିସେମ୍ବର ଯାଏଁ ବୁଦ୍ଧିଜୀବୀ ସମ୍ମିଳନୀ ହେବ। ଯେଉଁ ରାଜ୍ୟ ଏହାକୁ ମାନୁନାହାନ୍ତି, ସେଠାରେ ଆମ କର୍ମକର୍ତ୍ତା ତାଙ୍କୁ ବିରୋଧ କରିବେ ବୋଲି ଅରୁଣ କହିଛନ୍ତି।
सिटीजनशिप अमेंडमेंट एक्ट प्रधानमंत्री मोदी जी के नेतृत्व में गृह मंत्री जी अमित शाह जी ने जो बिल रखा वो पास हुआ। इससे लाखों करोड़ जो हिंदू, बौद्ध, जैन, क्रिश्चियन, ईसाई शरणार्थी हैं, उनके जीवन में ये खुशियाँ आएगी, उनको नागरिकता सिटीजनशिप मिलेगी, क्योंकि वो धार्मिक प्रताड़ना के कारण बांग्लादेश और पाकिस्तान, अफगानिस्तान से यहाँ पे आए हैं। यह भारत के इतिहास में स्वर्णिम अक्षरों से ये लिखा जाए।
ଆରମ୍ଭ ହୋଇଛି ବିଜେପିର ଜିଲ୍ଲା ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ତେବେ ଦଳରେ କୌଣସି ଦ୍ୱନ୍ଦ୍ୱ ନାହିଁ, ସହମତି ଭିତ୍ତିରେ ନିର୍ବାଚନ ପ୍ରକ୍ରିୟା ହେବ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ମନମୋହନ ସାମଲ ଓ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। 36ଟି ଜିଲ୍ଲାରୁ ଆଜି 17ଟି ଓ ଆସନ୍ତାକାଲି 16ଟି ଜିଲ୍ଲାର ବିଜେପି ସଭାପତି ପାଇଁ ଚୟନ ପ୍ରକ୍ରିୟା ହେବ। ହେଲେ ଭୁବନେଶ୍ୱର, ବଲାଙ୍ଗୀର ଓ ସୋନପୁରରେ ସଭ୍ୟ ସଂଗ୍ରହରେ ବିଳମ୍ବ ଯୋଗୁଁ ପରେ ହେବ ନିର୍ବାଚନ। ଡିସେମ୍ବର ଶେଷ ସୁଦ୍ଧା ରାଜ୍ୟ ସଭାପତି ଚୟନ ହେବ ବୋଲି ସେ କହିଛନ୍ତି।
ଆଜି ଜିଲ୍ଲା ସଭାପତି 17ଟି ଜିଲ୍ଲାର ଆଜି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କାଲି 16ଟି ନିଆଯିବ। 33ଟି ଜିଲ୍ଲା କାଲି ସୁଦ୍ଧା ସରିବ। ଆଉ 3ଟି ଜିଲ୍ଲା ତା ପରଦିନ 17 ତାରିଖ ଦିନ ହେବାର ସମ୍ଭାବନା ଅଛି। 2 ଦିନ 3 ଦିନ ଭିତରେ ଘୋଷଣା ହେଇଯିବ। କେନ୍ଦ୍ରର ନେତୃତ୍ୱ ତୋମରଜୀ ଯିଏ ଦାୟିତ୍ୱରେ ଅଛନ୍ତି ଅବଜର୍ଭର, ସେ ଯେବେ ଡେଟ୍ ଦେବେ ସେ ଅନୁସାରେ ରାଜ୍ୟର ନିର୍ବାଚନ ହେବ। କେନ୍ଦ୍ର ଯାହା ନିଷ୍ପତ୍ତି କରିବ ସେ ଅନୁସାରେ ହେବ। ରାଜ୍ୟ ନେତୃତ୍ୱ କେନ୍ଦ୍ର ନେତୃତ୍ୱ ବସି କରିବେ।
କୌଣସି ଜାଗାରେ ଦ୍ୱନ୍ଦ୍ୱ ନାହିଁ। ଆମର ମଣ୍ଡଳର ଯେତେ ସଭାପତି ଅଛନ୍ତି ଏବଂ ପୁରୁଣା ଯେଉଁମାନେ ସଭାପତି ଆଗରୁ ଥିଲେ, ପାର୍ଟିକୁ ଯେଉଁମାନେ ଆଡ଼ଭାଇସ୍ କରନ୍ତି, ସେମାନଙ୍କ ସହମତି ଭିତରେ ହେବ। ବାହାରକୁ ଇଲେକ୍ସନର ଲଢ଼େଇ ହେବ ନାହିଁ। ତେଣୁ ବାଦ ବିବାଦ ନାହିଁ। କେଉଁ ଜାଗାରେ ବି ଅଟକିଥିବ, ଆମର କାହା ସାଙ୍ଗରେ ମିଟିଂ ଫିଟିଂ ହେଇନଥିବ ବୋଲି ସହମତି ଭିତରେ ଆମେ ଜିଲ୍ଲା ସଭାପତି ଚୟନ କରିବୁ। ଭାରତୀୟ ଜନତା ପାର୍ଟିର ପରମ୍ପରା ଅଛି। ଅତୀତରେ ବି ସୁସ୍ଥ ବାତାବରଣରେ ଆମେ ଚୟନ କରିଛୁ, ଏଥର ବି ସୁସ୍ଥ ବାତାବରଣ ଚୟନ।
ବରଗଡ଼ ଜିଲ୍ଲାର ଜିଲ୍ଲା ପରିଷଦ ସଭ୍ୟ ନିଖୋଜ ଘଟଣାରେ ହାଇକ୍ଲାସ୍ ଡ୍ରାମା। 9 ଜଣ ସଦସ୍ୟ ନିଖୋଜ ଥିବା ନେଇ ଅଭିଯୋଗ ହୋଇଥିବା ବେଳେ ସେମାନଙ୍କୁ ଭୁବନେଶ୍ୱରରେ ଠାବ ହୋଇଛନ୍ତି। ତେବେ ନିଜ ଅଞ୍ଚଳର ବିକାଶରେ ଅସନ୍ତୁଷ୍ଟ ହୋଇ ସେମାନେ ମାର୍ଚ୍ଚ 28ରୁ ବିଜେପି ଛାଡ଼ି ବିଜେଡିରେ ମିଶିଥିବା କହିଛନ୍ତି। ମନ୍ତ୍ରୀ ସୁଶାନ୍ତ ସିଂ ଏମାନଙ୍କୁ ବିଜେଡିକୁ ନେବାକୁ ଚେଷ୍ଟା କରୁଥିବା ପୂର୍ବରୁ ଅଭିଯୋଗ କରିଥିଲେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଯାହାକୁ ଖଣ୍ଡନ କରିଛନ୍ତି ଏହି 9 ଜଣ ଜିଲ୍ଲା ପରିଷଦ ସଦସ୍ୟ। କେହି ସେମାନଙ୍କୁ ଅପହରଣ କରିନାହାନ୍ତି, ବରଂ ବିଜେପି ମିଛ କହୁଛି ବୋଲି ଏମାନେ କହିଛନ୍ତି। ସେପଟେ ଏନେଇ ପ୍ରେସମିଟ୍ ମାଧ୍ୟମରେ ବିଜେଡିକୁ ସମାଲୋଚନା କରିଛନ୍ତି ରାଜ୍ୟ ବିଜେପିର ବରିଷ୍ଠ ନେତା ପ୍ରଦୀପ ପୁରୋହିତ।
ସମ୍ପୂର୍ଣ୍ଣ ମିଥ୍ୟା ଖବର। ଆମେ ଜେନେରାଲ ଇଲେକ୍ସନ୍ ପୂର୍ବରୁ ଆମେ ଆକ୍ଚୁଆଲି 6 ମାସ 8 ମାସ ଆଗରୁ ଆମେ ସମସ୍ତେ ଅତିଷ୍ଠ, ମାନେ ଭାରତୀୟ ଜନତା ପାର୍ଟି ତରଫରୁ କୌଣସି ସପୋର୍ଟ ପାଇନଥିଲୁ। ଆମର କୌଣସି କାମ ହେଉନଥିଲା। ଲୋକଙ୍କୁ ଯେଉଁ ଆମ ଏରିଆର ଯେଉଁ ଲୋକଙ୍କର କାମ ପାଇଁ ସେମାନେ କୌଣସି ପ୍ରକାର ସହଯୋଗ କରୁନଥିଲେ। ସେଥିପାଇଁ ଅତିଷ୍ଠ ହେଇକି ଥିଲୁ। ଆଉ 7 ଜଣ ଭଉଣୀ, ଆମେ 2 ଜଣ ଭାଇ ମିଶିକି ଆମେ ପ୍ଲାନିଂ କଲୁ, ଆମେ ଏଟ୍ ଏ ଟାଇମ୍ 9 ଜଣ ଯଦି ଆମେ ରିଜାଇନ୍ ନ କରିବା, ଆମ ସବୁ ବିପଦ ଚାଲିଯିବ। ସେଥିପାଇଁ ଆମ ଭିତରେ ସଲାସୁତୁରା ହୋଇକି ଆମେ ଜେନେରାଲ ଇଲେକ୍ସନ୍ ପୂର୍ବରୁ ମାର୍ଚ୍ଚ 28, 29 ତାରିଖ ଆମେ ରିଜାଇନ୍ କଲୁ ମିଳିତ ଭାବରେ। ଆଉ ସେଇଟା ବି ପ୍ରେସ୍ ବାଇଟ୍ ମାଧ୍ୟମରେ ଦିଆହେଇଛି, ଭାରତୀୟ ଜନତା ପାର୍ଟି ଷ୍ଟେଟ୍ ପ୍ରେସିଡେଣ୍ଟକୁ ବି ପଠା ହେଇଛି, ତାର କପି ବି ଆମେ ଆପଣଙ୍କୁ ଦେଇପାରିବୁ।
ଆମର ଭାରତୀୟ ଜନତା ପାର୍ଟିରୁ ଯେଉଁଟା ଆମେ ଆଶା ରଖିଥିଲୁ, ସ୍ପଷ୍ଟ ନୀତି, ମାନେ ସ୍ପଷ୍ଟ ଦିଶା, କିନ୍ତୁ ଆଜି ଆମକେ 2.5 ବର୍ଷ ପର୍ଯ୍ୟନ୍ତ, ମାନେ 2 ବର୍ଷ ପର୍ଯ୍ୟନ୍ତ ଗତ ଥର କିଛି ଯେହେତୁ ଆମର ଦ୍ୱାରା କାମ ହେଇ ନାଇଁ ପାରିଲା ଭାରତୀୟ ଜନତା ପାର୍ଟିରୁ, ସେମାନେ ଆଜି ପୁରା ନୀତିହୀନ ଦିଶାହୀନ ଭାବରେ ସେମାନେ ଯେଉଁ ଟାଇପ୍ର ଆମର ଉପରେ ବ୍ୟବହାର କଲେ, ଆମେ ଧୈର୍ଯ୍ୟହରା ହୋଇକି ଏତ୍କି ଦିନ ଅପେକ୍ଷା କରି କରି ଧୈର୍ଯ୍ୟହରା ହେଇକି ଆମେ ସମସ୍ତେ ମିଳିତ ଭାବରେ କହିଲୁ ଯେ ନାଇଁ, ଆମେ ଯେହେତୁ ଇଲେକ୍ଟେଡ଼, ଆମେ ଭୋଟରମାନଙ୍କୁ ଆମେ ଯେହେତୁ ପ୍ରତିଶ୍ରୁତି ଦେଇଛୁ କିଛି ବିକାଶ କରିବୁ ବୋଲିକିରି, ବିକାଶ ତ ନାଇଁ ହେଲା, କମ୍ ସେ କମ୍ ଆମେ ସମସ୍ତେ ଗୋଟେ ଡିସିଜନ୍ ନଉ ଯେ ଆମେ ଯଦି ଇସ୍ତଫା ଦେଇଦେଲେ ଆଉ ଆମର ନବୀନ ବାବୁଙ୍କ ବିକାଶ ଧାରା ଆମେ ଯେହେତୁ ଦେଖୁଛୁ, ତାଙ୍କର ସହିତ ଆମେ ଯଦି।
ଟ୍ରାଫିକ୍ ନିୟମକୁ ନ ମାନି ଜୀବନ ଗଲା। ଅନୁଗୁଳ ସହରର ଥାନା ଛକରେ ସିଗ୍ନାଲ ନଥାଇ ଟ୍ରାଫିକ୍ ପୋଷ୍ଟ ଅତିକ୍ରମ କରିବା ବେଳେ ସ୍କୁଟି ଚାଳକଙ୍କ ଉପରେ ଚଢ଼ିଗଲା ଟ୍ରକ୍। ମୃତକ ହେଲେ ସ୍ଥାନୀୟ ହୁଲୁରସିଙ୍ଗା ଗାଁର ପରଶୁରାମ ରାଉତ। ସ୍କୁଟିରେ ଅନୁଗୁଳ ହାଟରୁ ନିଜ ଘରକୁ ଫେରୁଥିବା ବେଳେ ସଦର ଥାନା ଛକରେ ଟ୍ରାଫିକ୍ ସିଗ୍ନାଲ ନ ମାନି ଆଗକୁ ଚାଲି ଯାଇଥିଲେ। ଏହି ସମୟରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରୁ ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ଏହି ଘଟଣାକୁ ନେଇ କିଛି ସମୟ ପାଇଁ ଥାନା ଛକରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ଲାଇଭ୍ ସିପି। କମିଶନରେଟ୍ ପୋଲିସର ଇତିହାସରେ ନୂଆ ଘଟଣା। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଶନିବାର ଦିନ ସୋସିଆଲ ମିଡିଆ ଟ୍ୱିଟର ଓ ଫେସବୁକ୍ ଜରିଆରେ ଲୋକମାନଙ୍କର ପ୍ରଶ୍ନର ସିଧାସଳଖର ଉତ୍ତର ରଖିଥିଲେ। ଆସ୍କୋ ୱେର୍ ସିପି କାର୍ଯ୍ୟକ୍ରମ ଜରିଆରେ 300 ପ୍ରଶ୍ନର ଉତ୍ତର ଦେଇଥିଲେ ସିପି। ଟ୍ୱିଟର ଜରିଆରେ ଆସିଥିବା 300 ପ୍ରଶ୍ନକୁ 10ଟି ଭାଗରେ ବିଭକ୍ତ କରାଯାଇଥିଲା। ସେଥିମଧ୍ୟରୁ ଟ୍ରାଫିକ୍ ନିୟମ ଓ ଟ୍ୱିନ୍ ସିଟିର ସମସ୍ୟାକୁ ନେଇ ସର୍ବାଧିକ 110 ପ୍ରଶ୍ନ ରହିଥିଲା। ଏହାଛଡ଼ା ମହିଳା ଥାନାରେ ଦୁର୍ବ୍ୟବହାର, ଜମିଜମା, ବରିଷ୍ଠ ନାଗରିକ, ନିରାପତ୍ତା, ସୁରକ୍ଷା ଏବଂ ଅନ୍ୟାନ୍ୟ ଅଭିଯୋଗ ରହିଥିଲା। ମୋବାଇଲ ଛିନତାଇ ଓ ଗାଡ଼ି ଚୋରି ପ୍ରଶ୍ନର ଉତ୍ତର ଦେଇ କମିଶନର କହିଛନ୍ତି, ଖୁବ୍ଶୀଘ୍ର ଇ ଥାନା ଖୋଲାଯିବା ଫଳରେ ଲୋକଙ୍କୁ ଥାନା ଆସିବାକୁ ପଡ଼ିବ ନାହିଁ। ମୋବାଇଲ କିମ୍ବା ଗାଡ଼ି ଚୋରିର ଅଭିଯୋଗ ଇ ଥାନାରେ କରିପାରିବେ ବୋଲି କମିଶନର କହିଥିଲେ। ଏହାସହ ଅପରାଧ ରୋକିବା ପାଇଁ ପିସିଆର ଭ୍ୟାନ୍ ସଂଖ୍ୟା 107କୁ ବୃଦ୍ଧି କରାଯିବ ବୋଲି ଉତ୍ତର ରଖିଥିଲେ ପୋଲିସ କମିଶନର।
ବହୁତ ଭଲ ରେସ୍ପନ୍ସ ମିଳିଛି, ପାଖାପାଖି 300 ପ୍ରଶ୍ନ ମିଳିଲା। ଡାଏଲ୍ 100 ବ୍ୟବସ୍ଥା ଅଛି ଭୁବନେଶ୍ୱର ସହର ପାଇଁ, ତାକୁ କଲ୍ କରନ୍ତୁ। କଟକରେ ଏପର୍ଯ୍ୟନ୍ତ ଡାଏଲ୍ 100 ନାହିଁ ଏବଂ ଆମେ ଚେଷ୍ଟା କରିବୁ ପାରୁ ପର୍ଯ୍ୟନ୍ତ ଆପଣଙ୍କୁ ସହାୟତା ଯୋଗାଇବା ପାଇଁ। ଆମେ ଗୋଟେ ପ୍ରସ୍ତାବ ଦେଇଛୁ ଭୁବନେଶ୍ୱରରେ ସାଇବର ଥାନା କରିବା ପାଇଁ, ତାର ଆବଶ୍ୟକତା ମଧ୍ୟ ରହିଛି, କାରଣ ଆମର ପ୍ରତ୍ୟେକ ଦିନ 2ରୁ 3ଟି କେସ୍ ଆମ ପାଖକୁ ଆସୁଛି ଯେଉଁଥିରେ ସାଇବର ଇନଭେଷ୍ଟିଗେସନ୍ ଦରକାର। ଆମେ ବର୍ତ୍ତମାନ କ୍ରାଇମ୍ ବ୍ରାଞ୍ଚର ସାଇବର ଥାନା ଉପରେ ନିର୍ଭର କରୁଛୁ, ଯେଉଁଥିପାଇଁ ଆମେ ଅନୁରୋଧ କରିଛୁ ଏବଂ ଆମେ ଆଶା କରୁଛୁ ଅତି ନିକଟରେ ସାଇବର ଥାନା ପ୍ରତିଷ୍ଠିତ ହେବ। 5T is a mission. 5T ଗୋଟେ ଡିପାର୍ଟମେଣ୍ଟ ନୁହେଁ ବା ଗୋଟେ ବିଭାଗ ନୁହେଁ। 5T ହେଲା ଯେ କେମିତି ଆମେ ଟ୍ରାନ୍ସଫର୍ମ କରିବା, ପରିବର୍ତ୍ତନ ଆଣିବା, ତାର ଗୋଟେ ଉପାୟ, ତାର ଗୋଟେ ମେଥଡ଼। ତେଣୁ ଆପଣ ଦେଖିବେ ଏଇ 5T ଯେଉଁ ମିଶନରେ ଆମେ ଗୋଟେ କାମ ହାତକୁ ନେଇଛେ, ସେଇଟା ହେଲା ଯେ ପୋଲିସ କର୍ମଚାରୀଙ୍କୁ ଯେତେବେଳେ ସାଧାରଣ ଲୋକ ଥାନାକୁ ଯାଉଛନ୍ତି, ପୋଲିସ କର୍ମଚାରୀ ତାଙ୍କୁ ଭଲ ବ୍ୟବହାର ଦେଖାନ୍ତୁ। ଓଡ଼ିଶାରେ ଗୋଟେ ଇ ପୋଲିସ ଷ୍ଟେସନ ପ୍ରତିଷ୍ଠିତ ହେବ ଏବଂ ଏଇଟା ମଧ୍ୟ ଗୋଟେ 5T ଅଧୀନରେ ଗୋଟେ ଇନିସିଏଟିଭ୍।
ଆଜିଠାରୁ ଦେଶର ବିଭିନ୍ନ ଟୋଲଗେଟ୍ରେ ଲାଗୁ ହୋଇଛି ଫାସ୍ଟ୍ୟାଗ୍ ବ୍ୟବସ୍ଥା। ସୁବ୍ୟବସ୍ଥିତ ଯାତ୍ରା ପାଇଁ ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ଏହି ବ୍ୟବସ୍ଥାକୁ ଲାଗୁ କରାଯାଇଛି। ଏହି ବ୍ୟବସ୍ଥା ଦ୍ୱାରା ଦେୟ ଆଦାୟରେ ସ୍ୱଚ୍ଛତା ରହିବା ସହ ଆଉ ଟୋଲ୍ ପ୍ଲାଜା ମାନଙ୍କରେ ଲମ୍ବା ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବନି ବୋଲି ଏନ୍ଏଚ୍ କର୍ତ୍ତୃପକ୍ଷ କହିଛନ୍ତି। ହେଲେ ଆଜି ପ୍ରଥମ ଦିନରେ ପିପିଲି ଟୋଲ୍ ପ୍ଲାଜାରେ ଦେଖିବାକୁ ମିଳିଥିଲା ବିଭିନ୍ନ ଯାନବାହନର ଲମ୍ବା ଲାଇନ୍। ଅଧିକାଂଶ ଲୋକ ଏହି ଫାସ୍ଟ୍ୟାଗ୍ ବ୍ୟବସ୍ଥା ବିଷୟରେ ସଚେତନ ଥିଲେ ମଧ୍ୟ ଏହାକୁ ଅନେକ ଗ୍ରହଣ କରିପାରିନାହାନ୍ତି।
फास्टैग वालों के लिए 3 लेन हम लोग फास्टैग के रखा है और एक लेन खाली कैश का रखा है। जो फास्टैग है वो चला जाएगा, उसको तो कोई दिक्कत ही नहीं है। आज जो कैश है उसको ही लाइन पड़ेगा।
वो अभी फास्टैग वालों के लिए कोई तकलीफ नहीं चल।
अभी फास्टैग वाले के लिए फास्टैग के गाड़ी बहुत कम है, जो आता है उनको हम छोड़ रहे हैं।
तो जो लोगों के पास फास्टैग नहीं है वो फाइन दे रहे हैं, डबल फाइन हो रहा है?
नहीं, डबल फाइन तो अभी हम लोग लिया नहीं है डबल फाइन किसी से, लेकिन सबको हम समझा रहे हैं जो लाइन पे ही चलो। फास्टैग के लिए डबल लाइन अभी डबल फाइन नहीं लिए अभी तक।
अभी।
ଅପହୃତ 3 ଯୁବକଙ୍କୁ ଉଦ୍ଧାର କରିବା ସହ 11 ଅପହରଣକାରୀଙ୍କୁ ଗିରଫ କରିଛି ବରଗଡ଼ ପୋଲିସ। ଗିରଫ ଅଭିଯୁକ୍ତମାନଙ୍କ ନିକଟରୁ 3ଟି କାର୍, 2ଟି ବାଇକ୍, 11ଟି ମୋବାଇଲ ଓ ଖେଳଣା ପିସ୍ତଲକୁ ଜବତ କରାଯାଇଛି। କୋରେକ୍ସ କଫ୍ ସିରପ୍ କାରବାର ନେଇ ଗତ 12 ତାରିଖରେ ରେଶମ ଅଞ୍ଚଳରୁ 3 ଜଣ ଯୁବକଙ୍କୁ ଅପହରଣ ହୋଇଥିଲେ। ଯୁବକଙ୍କୁ ଛାଡ଼ିବାକୁ 3,50,000 ଟଙ୍କା ଦାବି କରିଥିଲେ ଅପହରଣକାରୀ। ତେବେ ଯୁବକଙ୍କୁ ଉଦ୍ଧାର କରିବା ସହ 11 ଅପହରଣକାରୀଙ୍କୁ ଗିରଫ କରାଯାଇଥିବା ବରଗଡ଼ ପୋଲିସ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ବର୍ତ୍ତମାନ 3 ଜଣ ଭିକ୍ଟିମ୍ ଥିଲେ, ଯେଉଁମାନେ ଅମର ପ୍ରସାଦ ସେଠୀ, ସୁଶାନ୍ତ ବାଗ ଆଉ କ୍ଷୀରୋଦ ସାହୁ। ଏମାନଙ୍କୁ କିଛି ଲୋକ, ଯେଉଁ ଯାହାର ମାଷ୍ଟର ମାଇଣ୍ଡ ଥିଲା ଜୟ ଆଲିଆଜ ସଞ୍ଜୟ ପ୍ରଧାନ, ସୋନୁ ଆଲିଆଜ ଅନସର, ଆଉ ଜଣେ ଥିଲା ଦ୍ୱାରକା ପ୍ରସାଦ ସାହୁ। ଏମାନଙ୍କର ନେତୃତ୍ୱରେ ଟୋଟାଲ 12 ଜଣ ଲୋକ ସେମାନଙ୍କୁ ଗୋଟେ ଡାକିକି ଆଉ ତାପରେ କିଡ଼ନାପିଂ, ଆବଡକ୍ସନ୍ ଆଉ ରାନସମ୍ର ଡିମାଣ୍ଡ କରିଥିଲେ।
କେନ୍ଦୁଝର ହରିଚନ୍ଦନପୁର ବ୍ଲକ ଦୈତାରୀ ଥାନା ଅଞ୍ଚଳରେ ଯୁବକଙ୍କୁ ପଥରରେ ଛେଚି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତକ ରେବଣା ଗାଁର ଡବର ମାଝୀ। ଘଟଣାରେ ପୋଲିସ ଉକ୍ତ ଗାଁର ଜିତେନ୍ଦ୍ର ଦେହୁରୀଙ୍କୁ ଅଟକ ରଖିବା ସହ ଏକ ସ୍କୁଟର ମଧ୍ୟ ଜବତ କରିଛି। ଡବର ତାଙ୍କ ପୁତୁରାଙ୍କ ସହ ହରିଚନ୍ଦନପୁର ହାଟ ଘରକୁ ଯାଇ ଫେରିନଥିଲେ। ତେବେ ରାସ୍ତାରେ ଡବରଙ୍କ ଶବ ପଡ଼ିଥିବା ଦେଖି ଲୋକମାନେ ପୋଲିସକୁ ଖବର ଦେଇଥିଲେ। ହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ଘଟଗାଁ ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକ ଓ ଦୈତାରୀ ଥାନା ଅଧିକାରିଣୀ ସସ୍ମିତା ଖିଲାର ପହଞ୍ଚି ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଶୁକ୍ରବାର ହାଟକୁ ହରିଚନ୍ଦନପୁରକୁ ଯାଇଥିଲୁ। ହରିଚନ୍ଦନପୁର ଆମେ ଆସିଲୁ, ମୁଁ ଘରେ ରହିଲି। 5:30 ବାଜେ ସେମାନେ ଘରୁ ବାହାରିଲେ। ଘରୁ ବାହାରିକି ଯେଉଁ ଗାଡ଼ିରେ ଆମେ ଯାଇଥିଲୁ ହାଟକୁ, ସେ ଗାଡ଼ିକୁ ଆଣି ଛାଡ଼ିବାକୁ ସେ ଯାଇଥିଲେ। ତ ଆଉ ସକାଳେ ପାହିଲା ଭିତରୁ ବି ସେ ଆସିନାହାନ୍ତି। ଯେ ଆମେ ସକାଳେ ଖୋଜିବାକୁ ଆସିଲୁ ଯେ ଆମେ ଦେଖିବାକୁ ପାଇଲୁ ଯେ କେହି ଜଣେ ଆମେ ମୋ ଦାଦାଙ୍କୁ ପଥର ଛେଚିକି ମାରି ଦେଇଛନ୍ତି।
ଏଇ ମର୍ଡ଼ରଟା ତ ଏବେ ଥାନାରେ, ଦୈତାରୀ ଥାନା କେସ୍ ନମ୍ବର 80ରେ ଆଜି ଡେଟ୍ରେ ହେଇଛି। 302 ଆଇପିସିରେ କେସ୍ ହେଇଛି। ସେଥିରେ ଯେଉଁ ମୃତକ ତାଙ୍କ ସ୍ୱାମୀ ମରିଛି ବୋଲି ତାଙ୍କ ସ୍ତ୍ରୀ ଦେଇଛନ୍ତି ରିପୋର୍ଟରେ।
Odisha mission housing director Suresh Chandra Dalai Ganjam Polasara NAC ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏହି ଅବସରରେ ସେ ପୋଲସରା ମେଡିକାଲ ବୁଲି ଦେଖିଥିଲେ। ଏହା ସହିତ ମେଡିକାଲରେ ଥିବା ଆହାର କେନ୍ଦ୍ରର ମାନ ଯାଞ୍ଚ କରିଛନ୍ତି। ପରେ ମେଡିକାଲରେ ରୋଗୀମାନଙ୍କ ବିଭିନ୍ନ ସମସ୍ୟା ପଚାରି ବୁଝିଥିଲେ। ତାଙ୍କର ଏହି ଗସ୍ତ ସମୟରେ ତାଙ୍କ ସହ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ଦାସଙ୍କ ସହ ସମସ୍ତ ଏନ୍ଏସି କର୍ମଚାରୀ ଉପସ୍ଥିତ ଥିଲେ।
ସାରା ଯେତିକି ବି ଘର ସାଙ୍କସନ୍ ହେଇଛି, ତା ଭିତରୁ ଅଧାରୁ ଅଧିକା ଘର ବି କମ୍ପ୍ଲିଟ୍ ହେଇଛି। ବେନିଫିସିଆରୀ ମାନେ ବି ସେ ଘରେ ରହିଛନ୍ତି। ଗୁଡ଼ାଏ ଜାଗାରେ ଲୋକମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆମେ ଦେଖିଲୁ, ଯାହା ବି ପୂର୍ବରୁ ଯେଉଁ ଘର ଥିଲା, ଯାହା ଅବସ୍ଥା ଥିଲା, ଚାଳ ଘରେ ଯେଉଁ ଅବସ୍ଥାରେ ଲୋକମାନେ ରହୁଥିଲେ, ବର୍ତ୍ତମାନ ଏଇ ଯେଉଁ କୋଠା ଘର, ସରକାରଙ୍କର ଆବାସ ଯୋଜନା ଯେଉଁ ଘର ପାଇଛନ୍ତି, ଲୋକମାନେ ବହୁତ ଖୁସି ଅଛନ୍ତି, ଖୁସିରେ ରହୁଛନ୍ତି। ତା ଛଡ଼ା କିଛି ଲୋକଙ୍କର ସମସ୍ୟା ଅଛି, ମାନେ ଟଏଲେଟ୍ କରିନାହାନ୍ତି, ଯେଉଁଥିପାଇଁ ସେମାନେ ବି ମାନେ ଆମର ଫାଇନାଲ୍ ପେମେଣ୍ଟ ଯେଉଁଟା ଆଉ 40,000 ଟଙ୍କା ସେମାନେ ପାଇନାହାନ୍ତି। ମୁଁ ସେ ଲୋକମାନଙ୍କ ସହିତ ବି କଥା ବି ହେଇଛି। ସେମାନେ ନିକଟରେ ସେ ଟଏଲେଟ୍ କରିକି ଆଉ ବଳକା 40,000 ଟଙ୍କା ପାଇବେ। ତା ଛଡ଼ା ଯେଉଁ ଆହାର କେନ୍ଦ୍ର ମୁଁ ଦେଖିଲି, ବହୁତ ସୁନ୍ଦର ଅଛି, ଠିକ୍ ଭାବରେ ମେଣ୍ଟେନ୍ ହେଉଛି।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅଞ୍ଚଳରେ ବିବାହିତା ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ 3 ଅଭିଯୁକ୍ତ ଗିରଫ ହୋଇଛନ୍ତି। 3 ଅଭିଯୁକ୍ତ ଝାସକେତନ ନାଗ, ଲକ୍ଷ୍ମୀକାନ୍ତ ନାଗ, କିଶୋରଚନ୍ଦ୍ର ମହାଳିକାଙ୍କୁ ଗିରଫ କରିଛି ଭବାନୀପାଟଣା ସଦର ଥାନା ପୋଲିସ। ତେବେ ଅଭିଯୁକ୍ତମାନେ ପୀଡ଼ିତା ମହିଳାଙ୍କ ସ୍ୱାମୀଙ୍କ ସାଙ୍ଗ ବୋଲି ପୋଲିସ କହିଛି। ପୀଡ଼ିତା ମହିଳାଙ୍କ ସ୍ୱାମୀ ଗୋଆରେ ଦାଦନ ଖଟୁଥିବା ବେଳେ ପୀଡ଼ିତାଙ୍କ ପାଖକୁ ତଲାମଲା ଗାଁର ଅଭିଯୁକ୍ତ ଝାସକେତନଙ୍କ ହାତରେ କିଛି ସାମଗ୍ରୀ ଏବଂ 1000 ଟଙ୍କା ପଠାଇଥିଲେ। ବାକି କିଛି ଟଙ୍କା ଏଟିଏମ୍ରୁ ଉଠାଇବା ବାହାନାରେ ଗତ 12 ତାରିଖ ଦିନ ପୀଡ଼ିତାଙ୍କୁ ଡକାଇଥିଲେ। ପରେ ଗୋବରା ଛକରେ ଅନ୍ୟ 2 ଅଭିଯୁକ୍ତଙ୍କୁ ଫୋନ୍ରେ ଡାକି 3 ଅଭିଯୁକ୍ତ ମହିଳାଙ୍କୁ ନାଳକୁ ଟେକି ନେଇ ଗଣଦୁଷ୍କର୍ମ କରିବା ସହ ପୋଲିସରେ ଅଭିଯୋଗ ନ କରିବାକୁ ଧମକ ମଧ୍ୟ ଦେଇଛନ୍ତି। ତେବେ ଏନେଇ ପୀଡ଼ିତା ମହିଳା ଭବାନୀପାଟଣା ସଦର ଥାନାରେ ଏତଲା ଦେବା ପରେ ପୋଲିସ 3 ଅଭିଯୁକ୍ତକୁ ଗିରଫ କରି ପୀଡ଼ିତା ଅଭିଯୁକ୍ତଙ୍କ ଡାକ୍ତରୀମାନା କରାଇଛି। ଧାରା 376 ଡି, 394, 294, 506, 34 ଆଇପିଏସ୍ରେ ମାମଲା ରୁଜୁ କରି ତଦନ୍ତ ଜାରି ରହିଥିବା ପୋଲିସ କହିଛି।
ଏଇଟା ମୋର୍ ହଜବେଣ୍ଡ 1000 ଟଙ୍କା ପଠେଇ ଦେଇଥିଲେ ଆଜ୍ଞା, ଛୁଆମାନକେ ଡ୍ରେସ୍ ଚପଲ ମାନେ ପଠେଇ ଦେଇଥିଲେ। ଆଉ ଚଲବା ଲାଗି ବେଶୀ ଅସୁବିଧା, କିଛି ସୁବିଧା ମିଲତା ବେଲେ ବି ଭଲ୍ ହେତା ଆଜ୍ଞା। ସାମାନ ଆଣି ଦେଇଥିଲା, ଆର୍ ପରେ ଗୋଟେ ଦିନ ଛାଡ଼ି କରି 1000 ଟଙ୍କା ଆଣିଦେଲା। ତାପରେ ମୋର୍ ସ୍ୱାମୀ କହିଲେ ବେଶୀ ଋଣ୍ ବାର୍ ଲାଗିଛୁଁ, କେମିତି କରି ଚଲମୁ ମୁଁ ପଇସାରେ? ଆଜି ATMରେ ପଇସା ଡାଲିଦେମି, ATM ଧରିଥା ବା ତା ସାଙ୍ଗରେ ଯାଇକରି ପଇସା କାଢ଼ିବ ବୋଲିଲେ। ସେ ମୋତେ ପଇସା କାଢ଼ିଦେମି ବୋଲି ଧରି ନେଲା, ରାସ୍ତାରେ ଗବରା ଛକରେ ସେମିତି ଗଲା। ଧମକି ଦେଇଥିଲା, କାହାକେ ନାଇଁ କହିବୁ ଆଉ ତୁ କିଛି ନାଇଁ କରିପାରିବୁ, ମୁଁ ଯାହାଟା କହିଲେ ବି କିଛି ନାଇଁ କରିପାରିବୁ ବୋଲିକରି ମୋତେ ଧମକି ଦେଇଥିଲେ।
ଭାରସାମ୍ୟ ହରାଇ ଘାଟିରୁ ଖସିଲା ବାଇକ୍, ଫଳରେ ଘଟଣାସ୍ଥଳରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ନବରଙ୍ଗପୁର ସୀମାନ୍ତ ଆମ୍ବପାଣି ଘାଟିରେ। ମୃତ ଦୁଇ ବାଇକ୍ ଆରୋହୀ ହେଲେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପରଜା ନାଗଫେଣୀ ଗାଁର ହୀରା ଦିଶାରୀ ଓ ମଧୁ ମାଝୀ। ଗତକାଲି ଉଭୟ ବାଇକ୍ରେ ନବରଙ୍ଗପୁରରୁ ନିଜ ଘରକୁ ଫେରୁଥିବା ବେଳେ ହଠାତ୍ ଆମ୍ବପାଣି ଘାଟି ନିକଟରେ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୈଦଲପୁର ପୋଲିସ ଉଭୟଙ୍କୁ ଉଦ୍ଧାର କରି ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଢେଙ୍କାନାଳ ଜିଲ୍ଲା ଡିହୋଡଳ ସେକ୍ସନ ଅଞ୍ଚଳର ଡେମୋଳ ଗାଁ ଜଙ୍ଗଲ ନିକଟରୁ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବୃଦ୍ଧା ମହିଳା ଜଣକ ହେଲେ ସେହି ଗାଁର ବୁଧେଇ ବେହେରା। ବୁଧେଇ ଗତକାଲି ଛେଳି ଚରାଇବା ପାଇଁ ଜଙ୍ଗଲ ଆଡ଼କୁ ଯାଇଥିଲେ। ସମସ୍ତ ଛେଳି ସନ୍ଧ୍ୟାରେ ଫେରି ଆସିଥିବା ବେଳେ ବୁଧେଇ ଘରକୁ ଫେରି ନଥିଲେ। ଫଳରେ ପରିବାର ଲୋକେ କିଛି ଯୁବକ ଖୋଜାଖୋଜି କରିଥିଲେ। ଆଜି ସକାଳେ ଜଙ୍ଗଲ ନିକଟରେ ତାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଅଞ୍ଚଳରେ ଦୀର୍ଘଦିନ ହେବ 80ରୁ ଉର୍ଦ୍ଧ୍ୱ ହାତୀ ରହି ଉପଦ୍ରବ କରୁଛନ୍ତି। ତେଣୁ ହାତୀ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ମହାବିରୋଡ଼ ରେଞ୍ଜ ଅଧିକାରୀ ସୁବ୍ରତ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଅନୁଗୁଳ ମ୍ୟୁନିସିପାଲିଟିରେ ବେଆଇନ ହୋର୍ଡିଂ ଉଚ୍ଛେଦ ଆରମ୍ଭ ହୋଇଛି। ସହର ସାରା ବହୁ ସଂଖ୍ୟାରେ ବିଭିନ୍ନ ଅନୁଷ୍ଠାନମାନଙ୍କ ଦ୍ୱାରା ହୋର୍ଡିଂ ଲଗାଯାଇଥିଲା। ଫଳରେ ମ୍ୟୁନିସିପାଲିଟିର ଲକ୍ଷାଧିକ ଟଙ୍କା ରାଜସ୍ୱ ହାନି ହେଉଥିବା କହିଛନ୍ତି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ। ମ୍ୟୁନିସିପାଲିଟି ଅଞ୍ଚଳରେ 45ଟି ଜାଗାରେ 54ଟି ହୋର୍ଡିଂ ଲଗାଯିବାକୁ ଚଳିତ ବର୍ଷ ଅନୁମତି ଦିଆଯାଇଛି। ଏକ ଘରୋଇ ସଂସ୍ଥା ଉପଯୁକ୍ତ ମୂଲ୍ୟ ଦେଇ ଅନୁମତି ପାଇଛନ୍ତି। ତେବେ ସହରରେ ଶହ ଶହ ବେଆଇନ ହୋର୍ଡିଂ ଲଗାଯାଇଥିବା ନଜରକୁ ଆସିବା ପରେ ଏଭଳି ପଦକ୍ଷେପ ନିଆଯାଇଛି।
ମ୍ୟୁନିସିପାଲିଟି ଏରିଆ ମଧ୍ୟରେ 45ଟି ଲୋକେସନରେ 54ଟି ହୋର୍ଡ଼ିଂ ଲଗାଇବା ପାଇଁ ମିନାର ଆଡ଼ଭର୍ଟାଇଜମେଣ୍ଟକୁ ସ୍କୋୟାର ଟେଣ୍ଡର ହେଇଥିଲା ଏବଂ ସ୍କୋୟାର ଫୁଟ୍ ବେସିସ୍ରେ ତାଙ୍କୁ ଦିଆହେଇଥିଲା ହୋର୍ଡ଼ିଂ ଲଗାଇବା ପାଇଁ। କିନ୍ତୁ ଦେଖାଗଲା ଯେ କିଛି ତା ବାଦେ କିଛି ବେଆଇନ ଭାବରେ ଲଗା ହେଇଥିଲା। ତେଣୁ ଆମେ ଆଜି ପଦକ୍ଷେପ ନେଇଛୁ, ବେଆଇନ ହୋର୍ଡ଼ିଂ ଯେଉଁମାନେ ଲଗାଇଛନ୍ତି ତାକୁ ଆମେ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ାକୁ ଆଗେ ଚିରି ଦେଉଛୁ।
ରାମଚନ୍ଦ୍ରପୁର ଥାନା ଝଲଣା ଗାଁରେ ମହିଳାଙ୍କ ବିଶାଳ ମଦ ବିରୋଧୀ ଶୋଭାଯାତ୍ରା କରାଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ଏହି ଶୋଭାଯାତ୍ରାରେ ସାମିଲ ହୋଇ ଖଲଣା ଗାଁ ପରିକ୍ରମା କରି ଗାଁରୁ ମଦ ବନ୍ଦ କରି ଏକ ସୁସ୍ଥ ଗାଁ ଗଢ଼ିବାକୁ ଲୋକଙ୍କୁ ସଚେତନ କରିଥିଲେ। ଗାଁର ଅଧିକାଂଶ ପୁରୁଷ ମଦ କବଳରେ ପଡ଼ି ନିଶାସକ୍ତ ହେଉଛନ୍ତି। ଆର୍ଥିକ ସ୍ଥିତିରେ ତଳିତଳାନ୍ତ ହୋଇ ନିଶାସକ୍ତ ପୁରୁଷମାନେ ପରିବାରରେ ବହୁ ଅଶାନ୍ତି ସୃଷ୍ଟି କରୁଛନ୍ତି, ଯାହାକୁ ନେଇ ମହିଳାମାନେ ଗାଁରୁ ମଦ ବନ୍ଦ କରିବାକୁ ଶପଥ ନେବା ସହ ଏନେଇ ଲୋକମାନଙ୍କୁ ସଚେତନ ମଧ୍ୟ କରୁଛନ୍ତି।
ମଦ ବିରୋଧୀ ଆନ୍ଦୋଳନରେ SHG ମାମାନଙ୍କୁ ଧରିକି ମିନିମମ୍ ଅଛି 30ଟା 40ଟା ଖଣ୍ଡେ SHG ମାମାନଙ୍କୁ ଧରିକି ଆମେ ହେଉଛି ସ୍ଲୋଗାନ ଦେଇକି ଗାଁରୁ ମଦ ନ କରିବା ପାଇଁ ଆମେ ବିରୋଧ କରିବା ପାଇଁ ଏଇ ରାଲିଟା କରୁଛୁ। ଆଉ ଆମେ ଏଇ ଆନ୍ଦୋଳନ କଲା ପରେ ଯେମିତି ମଦ କେମିତି ବନ୍ଦ ହେବ ଏ ଗାଁରେ, ସେଇଥିଲାଗି ଆମେ ଚାହୁଁଛୁ। ଆଉ ମଦ ନାଗି ବହୁତ ପରିବାର ବି ନଷ୍ଟ ହେଇଯାଉଛନ୍ତି। ଛୋଟ ଛୋଟ ପିଲାମାନେ ବି ସୁଦ୍ଧା ଅଳ୍ପ ବୟସରେ ମଦ ଖାଇକି ମୃତ୍ୟୁବରଣ କରୁଛନ୍ତି। ତେଣୁ ଘର ଘରକା ମଦ କରିବା ସତ୍ତ୍ୱେ ବହୁତ ଆମ ଗାଁର କ୍ଷତି ହେଉଛି। ତେଣୁ ଆମ ଗାଁର ସୁରକ୍ଷା ପାଇଁ, ଗାଁର ଉନ୍ନତି ପାଇଁ ତେଣୁ ଆମେ ଚାହୁଁଛୁ ଏଇ ମାଆମାନଙ୍କୁ ଧରିକି, SHG ମାଆମାନଙ୍କୁ ଧରିକି ଆମେ ଗାଁରେ ଏଇ ଆନ୍ଦୋଳନ କଲେ ବୋଧେ ଗାଁର ସୁରକ୍ଷା ହେଇପାରିବ, ମଦ ନିଶ୍ଚିନ୍ତ ବନ୍ଦ ହେଇପାରିବ।
ଆସନ୍ତା 48 ଘଣ୍ଟା ପରେ ରାଜ୍ୟରେ ତାପମାତ୍ରା କମିବ। ଏହାପରେ ଅଧିକ ଶୀତ ଅନୁଭୂତ ହେବାର ସମ୍ଭାବନା ରହିଛି। ତାପମାତ୍ରା କମିବାରୁ ରାଜ୍ୟର ସମସ୍ତ ଜିଲ୍ଲାଗୁଡ଼ିକରେ ଶୀତୁଆ ପାଗ ସହ କୁହୁଡ଼ି ବଢ଼ିବ। ଆସନ୍ତା 2 ଦିନ ମଧ୍ୟରେ ମୟୂରଭଞ୍ଜ, ଅନୁଗୁଳ, ଖୋର୍ଦ୍ଧା, ବାରିପଦା, କଟକ, ଯାଜପୁର, ଭଦ୍ରକ ଜିଲ୍ଲାରେ କୁହୁଡ଼ି ହେବ। ସେହିପରି 24 ଘଣ୍ଟା ଭିତରେ କିଛି ଜିଲ୍ଲାରେ ମଧ୍ୟ ଅଳ୍ପ ବର୍ଷା ହେବାର ଆକଳନ ହୋଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଥମେ ତାପମାତ୍ରା କମିବାକୁ ଥିବାବେଳେ ଏହାର ଠିକ୍ 48 ଘଣ୍ଟା ପରେ ସମସ୍ତ ଭାଗରେ ତାପମାତ୍ରା କମି ଶୀତ ଅନୁଭୂତି ହେବ।
ଆମର ବିହାର ଉପରେ ଗୋଟେ ସର୍କୁଲେସନ୍ ଅଛି, ତାର ପ୍ରଭାବ ଆମେ ଦେଇଛୁ ଆସନ୍ତା 24 ଘଣ୍ଟା ପାଇଁ ଓଡ଼ିଶାର କିଛି ଜିଲ୍ଲାରେ ଅଳ୍ପ ବର୍ଷା ହେବ, ଯେମିତି ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ଏଇ ତିନିଟା ଜିଲ୍ଲା ଆମେ ଦେଇଛୁ ଅଳ୍ପ ବର୍ଷା, ବହୁତ କମ୍ ବର୍ଷା ହେବ। ବାକି ତାପରେ ଆନଦର ତା ପର ପର ପ୍ରାୟ 4-5 ଦିନ କାଳ ବର୍ଷା ହେବାର କୌଣସି ସମ୍ଭାବନା ନାହିଁ। ବାକି ଆମେ ଦେଇଛୁ ଆସନ୍ତା 2 ଦିନ ପାଇଁ ଆମର ଓଡ଼ିଶାରେ ଡେନ୍ସ ଫଗ୍ ହେବ ସ୍ଥାନେ ସ୍ଥାନେ। ଯେମିତି ଆସନ୍ତା 24 ଘଣ୍ଟା ପାଇଁ ଆମେ ଡେନ୍ସ ଫଗ୍ ପାଇଁ ଆମେ ଦେଇଛୁ ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ପୁରୀ, ଯାଜପୁର, ଭଦ୍ରକ, ଜଗତସିଂହପୁର, କନ୍ଧମାଳ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଏସବୁ ଜିଲ୍ଲା ଆମର ଡେନ୍ସ ଫଗ୍ ହେବ। ଭିଜିବିଲିଟି ଆମର 200 ମିଟର ତଳକୁ ମଧ୍ୟ ଖସିବାର ସମ୍ଭାବନା ରହିଛି ସ୍ଥାନେ ସ୍ଥାନେ ଏବଂ ଏଭଳି ଡେନ୍ସ ଫଗ୍ ଆସନ୍ତା 2 ଦିନ ପାଇଁ ଲାଗି ରହିବ। ବାକି ଯଦି ଟେମ୍ପରେଚର ଦେଖିବା, ଆମେ ଦେଇଛୁ ଆସନ୍ତା 24 ଘଣ୍ଟା ପରେ ଆଭ୍ୟନ୍ତରୀଣ ଓଡ଼ିଶାର ଟେମ୍ପରେଚର ଗ୍ରାଜୁଆଲ୍ ଫଲ୍ ହେବ, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଟେମ୍ପରେଚର ଆପଣଙ୍କର 48 ଘଣ୍ଟା ପରେ ଗ୍ରାଜୁଆଲ୍ ଫଲ୍ ହେବ।
ସମୟ ହୋଇଛି ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।